ଦେଖନ୍ତୁ, ମୁଁ ତ ସୁଶାନ୍ତ ସିଂଙ୍କ ମାନେ କଥାରେ ବହୁତ ମାନେ ଦୁଃଖରେ ହେଉଛି, ବହୁତ ଦୁଃଖିତ ଅଛି। କାରଣ ଜଣେ ପିଲା ଷ୍ଟ୍ରଗଲ୍ କରିକି ଡ୍ୟାନ୍ସରୁ ସିଏ ପୁଣି ଆକ୍ଟିଂକୁ ଆସିଲେ, ସିରିଏଲ୍ ପରେ ହେଉଛି ସିନେମା, ସିନେମା ପୁଣି ବଡ଼ ହିଟ୍, ଧୋନି ଭଳିଆ ଗୋଟେ ସିନେମା ସିଏ କରିଛନ୍ତି, ଗୋଟେ ସ୍ପୋର୍ଟସମ୍ୟାନ୍ର ହେଉଛି କାହାଣୀ କରିଛନ୍ତି ଏବଂ ବହୁତ ଡିଟରମିନ୍ ମୁଁ ଯାହା ଦେଖୁଥିଲି। ତେଣୁ ଏପରି ଭାବରେ ତାଙ୍କ କ୍ଷେତ୍ରରେ ଯଦି ଏଇ କଥା ହେଇପାରୁଛି, ତାହେଲେ ହେଉଛି ଗୋଟେ ବିରାଟ ବଡ଼ ଗୋଟେ ଚେଞ୍ଜେସ୍ ଆସୁଛି ଯୁବପିଢ଼ିଙ୍କ ମାନଙ୍କ ଭିତରେ। କାରଣ ମାତ୍ର 32 ବର୍ଷର ବୟସ, କିଛି ମାନେ ଅଧିକା ବର୍ଷ ହେଇନଥିଲା, ପଇସାରେ କମି ନଥିଲା, ତାଙ୍କର ହେଉଛି ଷ୍ଟାଟସ୍ରେ କମି ନଥିଲା, ସିନେମା ମିଳୁଥିଲା। ଏଇ ସମୟରେ ଏମିତି ଅଭାବନୀୟ ସିଚୁଏସନ୍ ହେବାଟା ହେଉଛି ବହୁତ ଦୁଃଖର କଥା। ମୁଁ ଖାଲି ଏତିକି କହିବି ଯେ ସମସ୍ତଙ୍କ ଜୀବନରେ ଏମିତି ସିଚୁଏସନ୍ ଆସେ। ମୋତେ ଲାଗୁଛି ଇଟ୍ is a disease, ଯେଉଁଟାକି ଡିଜିଜ୍, ସିଏ ତା ପାଇଁ ମେଡ଼ିସିନ ନେଉଥିଲେ। ଏବଂ ଏଇ ସମୟମାନଙ୍କରେ ଯାହା ପାଖରେ ବି ଏଇ ପ୍ରକାର ସମସ୍ୟା ଅଛି, ତାଙ୍କ ପାଖରେ ତାଙ୍କ ପରିବାରର ସପୋର୍ଟଟା ନିହାତି ଭାବରେ ଦରକାର। କାରଣ ସେଇ ସର୍କମଷ୍ଟାନ୍ସେସ୍ରେ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ସେ ହିଁ କେବଳ ଜାଣିଥିଲେ, ଅନ୍ୟମାନେ କେହି ଜାଣିନଥିଲେ। ଘରେ ବି ତାଙ୍କର ତିନି ତିନି ଜଣ ଲୋକ ଥିଲେ, ନୁହଁ ଯେ ସିଏ ହେଉଛି ଏକୁଟିଆ ଥିଲେ। ତେଣୁ ଏଇ ପରିସ୍ଥିତିରେ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସିଏ ଥିଲେ, କ'ଣ ପାଇଁ ସୁଇସାଇଡ଼୍ କଲେ, ସେଇଟା ହେଉଛି ବିରାଟ ବଡ଼ ପ୍ରଶ୍ନବାଚୀ ଚିହ୍ନ। ତେଣୁ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ସିଚୁଏସନ୍ ଆସିବ, ବଞ୍ଚିବାଟା ଏଠି କଷ୍ଟ ସତରେ, ମରିବାଟା ତ ଫଟକିନା କରିବା, କିନ୍ତୁ ଯେଉଁ ମରିବାଟା ପରେ ନିଜ ପରିବାର ପ୍ରତି ଦୁଃଖ ଏବଂ ପରିବାରକୁ ଯେଉଁ ଆକ୍ଷେପ ଆସୁଛି, ତାକୁ ନିଶ୍ଚିତ ଭାବରେ ହେଉଛି ମୁଣ୍ଡ ଭିତରେ ରଖିବା ଦରକାର। କାରଣ ଗୋଟିଏ କଥା ସମସ୍ତଙ୍କ ଜୀବନରେ ସେମିତି ଆସେ, ସେମିତି ମୋ ଜୀବନରେ ମଧ୍ୟ ସେମିତି କଥା ଆସିବାର, ମାନେ ଦୁଃଖ ଆସିବାର ସମୟ ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ମୋତେ ମୋ ୱାଇଫ୍ ନେଇକିନା ସଞ୍ଜୟ ଦତ୍ତର ଗୋଟେ ଯେଉଁ ସିନେମା ବାୟୋପିକ୍ ସଞ୍ଜୁ ଦେଖେଇଥିଲେ। ସଞ୍ଜୟ ଦତ୍ତର କାହାଣୀ ଦେଖନ୍ତୁ, କିଛି କି ବହୁତ ବହୁତ ଲୋକଙ୍କ କାହାଣୀ ଦେଖନ୍ତୁ, ସେମାନେ କେତେ ଷ୍ଟ୍ରଗଲ୍ରେ ଉଠିକି ବଞ୍ଚିବାର କଥାଟା ଶିଖିଛନ୍ତି। ଆମେ ବଞ୍ଚିବାର କଥାଟା ହେଉଛି ଆଗକୁ ବଢ଼େଇବା। ଆମେ ସୁଇସାଇଡ଼ର ଟେଣ୍ଡେନ୍ସିକୁ ମୁଁ ଘୋର ବିରୋଧ କରୁଛି।
ଏଇଭଳିଆ ଗୋଟେ ଟେଣ୍ଡେନ୍ସି ଯେତେବେଳେ ଗ୍ରୋ କରୁଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚନା ନୁହେଁ।
ନିଶ୍ଚିତ ଭାବରେ କ୍ଷତିକାରକ। କାରଣ ଦେଖନ୍ତୁ, ମୁଁ ବେସିକାଲି ହେଉଛି ଆର୍ଟିଷ୍ଟ ଯିଏ ଆସେ, ପ୍ରଥମେ ସିଏ ହେଉଛି ମନେକର ହିରୋ ହୁଏ, ହିରୋ ପରେ ହେଉଛି ତାର ଧୀରେ ଧୀରେ ସମୟ ଯାଏ, ହିଟ୍ ହୁଏ, ଫ୍ଲପ୍ ହୁଏ। ଇଏ ତ ଗୋଟେ ହେଉଛି ପାର୍ଟ ଅଫ୍ the life. ଗୋଟେ ଏଇ ଯେଉଁ ଜାଗା, ଯେଉଁ ସିଟ୍, ଯେଉଁ ଷ୍ଟାରଡମ୍, ସିଏ ଜୀବନରେ କେବେ ବି କାହା ପାଖରେ ରହିନି କି ରହିବ ନାହିଁ। ଆଜି ଯିଏ ଷ୍ଟାର ଅଛି, କାଲି ସକାଳେ ସିଏ ହେଉଛି ରାସ୍ତାକୁ ଓହ୍ଲେଇ ପଡ଼ିବ। ଏଇଟା ହେଉଛି ନିରାଟ ସତ କଥା, ନିଚ୍ଛକ କଥା। ଯିଏ ଜୀବନକୁ ସମସ୍ତଙ୍କ ସହିତ ବାଣ୍ଟିକି ରହିଲା, ଯିଏ ଜୀବନକୁ ସାଧାରଣ କରିଦେଲା, ସିଏ ବଞ୍ଚିକିନା ରହିବ। ନହେଲେ ପୁରା କ୍ଲମଜି ଭିତରେ ମୁଁ ଷ୍ଟାର, ମୋ ଷ୍ଟାରଡମ୍ ଅଛି, ସେଇଟା ଜୀବନରେ କେବେ ବି ରହିବନି। ଯେଉଁ କ୍ଷେତ୍ରରେ ହଉ, ଯିଏ ଚାକିରି କରିଛନ୍ତି, ଯେଉଁମାନେ ଅଫିସର, ବଡ଼ ବଡ଼ ଅଫିସର ଅଛନ୍ତି, ଯେ ତାଙ୍କର ବି ରିଟାୟାରମେଣ୍ଟର ସମୟ ଅଛି। ଏଇ ଯେଉଁ ଜାଗାରେ ଯିଏ ବସିଛି, ନେତା ଯେଉଁମାନେ ଅଛନ୍ତି, ସେମାନେ ପ୍ରାଇମ୍ ମିନିଷ୍ଟର ହେଲା ପରେ ବି ତାଙ୍କର ରିଟାୟାରମେଣ୍ଟ ଅଛି। ତେଣୁ ଜୀବନରେ ରିଟାୟାରମେଣ୍ଟ ଅଛି, ଦୁଃଖ ଅଛି।
ବେଶୀ ଗ୍ରୋନ୍ ଅପ୍ ହେଉଛି କି ଇଣ୍ଡଷ୍ଟ୍ରିରେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଯୁବପିଢ଼ିମାନେ ଟିକେ ଅଳ୍ପ କଥାରେ ସେମାନେ ହେଉଛି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ମୁଁ ତ ଅନୁରୋଧ କରିବି, ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଆମେ ଏଇଠି ରହିକି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମ ଜୀବନରେ ଦୁଃଖ ବି ଅଛି, ସୁଖ ବି ଅଛି, ରୋଗ ଅଛି, ତାକୁ ମଧ୍ୟ ଆମେ ଓଭରକମ୍ କରିକି ଆଗକୁ ଆଗକୁ ମାଡ଼ି ଚାଲିଛୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ୟଙ୍ଗଷ୍ଟରମାନଙ୍କୁ ହଉ ବା ଯେଉଁମାନେ ଏମିତି ସାଇକୋଲୋଜିକାଲ ପ୍ରୋବ୍ଲେମରେ ଅଛନ୍ତି, ଯେଉଁମାନେ ନାହାନ୍ତି ବି, ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ନିଜ ଆଡ଼କୁ ଟାଣୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସେମାନେ ହେଉଛି ଷ୍ଟେବୁଲ୍ ହୁଅନ୍ତୁ। ଜୀବନରେ ଦୁଃଖ ଆସିବ, ସୁଖ ଆସିବ। ଆଉ ଗୋଟେ କଥା ହେଉଛି, ସବୁ ପରିବାର ଲୋକମାନଙ୍କୁ ମୁଁ କହୁଛି, ଯାହା ଭିତରେ ସେଇ ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆପଣମାନେ ପୁରା ନଜରରେ ରଖନ୍ତୁ, ତାଙ୍କୁ ଏକୁଟିଆ ଛାଡ଼ନ୍ତୁନି। କାରଣ ଏଇଟା ଗୋଟେ ହେଉଛି ରୋଗ। ରୋଗ ମାନେ ଆପଣମାନେ ରୋଗୀକୁ ଯେମିତି ଟ୍ରିଟମେଣ୍ଟ ଭାବରେ ତାକୁ ଲୁକ୍ ଅନେଇକି ରହିବା କଥା, ଏମାନଙ୍କୁ ମଧ୍ୟ ଆପଣମାନେ ଦେଖିକିନା ରୁହନ୍ତୁ। କାରଣ ସୁଇସାଇଡ଼ାଲ ଟେଣ୍ଡେନ୍ସି ଗୋଟେ ହେଉଛି ମଣିଷର ଜିନ୍ ଭିତରେ ଥାଏ, ମଣିଷ ଭିତରେ ଥାଏ, ସିଏ ଖାଲି ପ୍ରୋଭୋକ୍ କରିବ ହେଉଛି ସୁଇସାଇଡ଼୍ କରିବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ସୁଇସାଇଡ଼ାଲ ଟେଣ୍ଡେନ୍ସି ଅଛି, ତାଙ୍କୁ ଆପଣମାନେ ଜମାରୁ ଦୂରକୁ ଛାଡ଼ନ୍ତୁନି, ପାଖେ ପାଖେ ଜଣେ ନା ଜଣେ କିଏ ରୁହନ୍ତୁ।